ମୁଣ୍ଡରେ କଳସ ଧରି ଗାଁ ଦାଣ୍ଡରେ ଚାଲିଲେ ଅର୍ଥମନ୍ତ୍ରୀ। ସଂଗ୍ରହ କଲେ ସହିଦଙ୍କ ଗାଁର ମାଟି। ମୁଣ୍ଡରେ କଳସ ଧରି ଗାଁ ଦାଣ୍ଡରେ ଚାଲିଲେ ଦେଶର ଅର୍ଥମନ୍ତ୍ରୀ। ବଡ଼ ବ୍ୟକ୍ତିତ୍ୱକୁ ନେଇ ହୁଏତ ଏମିତି କମ୍ ଦୃଶ୍ୟ ଦେଖିବାକୁ ମିଳେ, କିନ୍ତୁ ପୁରୀ ବୀର ହରେକୃଷ୍ଣପୁରରେ ଦେଖିବାକୁ ମିଳିଥିଲା ସେମିତି ଦୃଶ୍ୟ। ମୁଣ୍ଡରେ ଅମୃତ କଳସ ଧରି ସହିଦଙ୍କ ଗାଁ ପବିତ୍ର ମାଟି ସଂଗ୍ରହ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯାହା ମନେ ପକାଇ ଦେଉଥିଲା ବୀର ହରେକୃଷ୍ଣପୁରର ବୀରତ୍ୱର ଗାଥା। ମହାନ ସ୍ୱାଧୀନତା ସଂଗ୍ରାମୀ ସହିଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନକୁ ଯାଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଘର ଘର ବୁଲି ପବିତ୍ର ମାଟି ସଂଗ୍ରହ କରିଥିଲେ କେନ୍ଦ୍ରମନ୍ତ୍ରୀ। ସହିଦଙ୍କ ଜନ୍ମସ୍ଥାନରୁ ସଂଗୃହୀତ ପବିତ୍ର ମାଟି ଦିଲ୍ଲୀ ଯିବ। ଅର୍ଥମନ୍ତ୍ରୀ ଆସିଥିବାରୁ ଗ୍ରାମବାସୀ ବି ବେଶ୍ ଉତ୍ସାହିତ ଥିଲେ। ତାଙ୍କ ସହ ସେଲଫି ନେବାକୁ ଭିଡ଼ ଜମାଇଥିଲେ। ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆୟୋଜିତ ମେରି ମାଟି ମେରେ ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିବା ସହ ଆୟୋଜିତ ଏକ ସଭାରେ 12 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ସମ୍ମାନିତ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ସହିଦଙ୍କ ପରିବାରକୁ ସମ୍ମାନିତ କରିବା ସମୟରେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ। ଏପରିକି ଜଣେ ସହିଦଙ୍କ ବୃଦ୍ଧା ମାଙ୍କ ପାଦ ଛୁଇଁବା ସହ ତାଙ୍କୁ ଆଲିଙ୍ଗନ କରିଥିଲେ। ଏହାପରେ ଅର୍ଥମନ୍ତ୍ରୀ ଉପସ୍ଥିତ ଶିକ୍ଷାର୍ଥୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପଞ୍ଚ ପ୍ରାଣ ମନ୍ତ୍ରର ଶପଥ ପାଠ କରାଇଥିଲେ। ସକାଳୁ ସକାଳୁ ଅର୍ଥମନ୍ତ୍ରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଭିତର କାଠ ପାଖରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଦୀପ ଦାନ କରିଥିଲେ। ସେହିଠାରେ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ତାପରେ ଶ୍ରୀମନ୍ଦିର ବେଢ଼ା ଭିତରେ ବଟ ଗଣେଶ, ନୃସିଂହ ମନ୍ଦିର, ମା ବିମଳା, ମା ଲକ୍ଷ୍ମୀଙ୍କ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ବେଳେ ସିଂହଦ୍ୱାରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅର୍ଥମନ୍ତ୍ରୀଙ୍କୁ ଖଟୁଆ ମହାପ୍ରଭୁଙ୍କ ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ତେବେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସାରି ଫେରିବା ପରେ ପୁରୀ ବେଳାଭୂମିକୁ ଯାଇଥିଲେ ଅର୍ଥମନ୍ତ୍ରୀ। ସେଠାରେ ବାଲୁକା ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ମୋ ମାଟି ମୋ ଦେଶ ବାଲୁକା କଳାର ପ୍ରଦର୍ଶନ କରିଥିଲେ। Bureau report, Janaswar news, Odisha.